ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ହୋରେସ୍ଙ୍କର ଆର୍ସ ପୋଏଟିକା, ଯେଉଁଟାକି ସେକେଣ୍ଡ ସେମିଷ୍ଟର କୋର୍ ପେପର ଆଇଭିର ୟୁନିଟ୍ 4ରେ ଅଛି। ତ ପ୍ରଥମେ ଆମେ ହୋରେସ୍ଙ୍କ ବିଷୟରେ ଆଲୋଚନା କରିବା, ତାପରେ ଆର୍ସ ପୋଏଟିକା ଉପରେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ଏଇଟା ଥିଓରି ପାଠଟା ଭଲ ଭାବେ ତୁମମାନେ ବୁଝିବାକୁ ଚେଷ୍ଟା କରିବ। ତ ପିଲାମାନେ, ହୋରେସ୍ଙ୍କର ପୁରା ନାମ ହେଉଛି କ୍ୱିଣ୍ଟସ୍ ହୋରାସିୟସ୍ ଫ୍ଲାକସ୍। ତାଙ୍କର ଜନ୍ମ ଡିସେମ୍ବର 8 ତାରିଖ, ଖ୍ରୀଷ୍ଟପୂର୍ବ 65 ମସିହା। ସ୍ଥାନ କେଉଁଠି? ଯେଉଁଟା ଭେନୁସିଆ, ନାଉ ଏଡ୍ ଏଜ୍ ଇଟଲି। ତାଙ୍କର ବାପା ଜଣେ ମୁକ୍ତିପ୍ରାପ୍ତ ଦାସ ଥିଲେ, ଫ୍ରି ଦାସ। କିନ୍ତୁ ହୋରେସ୍ ଜଣେ ସ୍ୱତନ୍ତ୍ର ନାଗରିକ ଭାବରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଜଣେ ଧନୀ ବ୍ୟକ୍ତି ହୋଇଗଲା ପରେ ହୋରେସ୍ ରୋମର ସର୍ବୋତ୍ତମ ବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। ପରେ ସେ ଏଥେନ୍ସ ଯାଇ ଗ୍ରୀକ୍ ଭାଷା ଓ ଦର୍ଶନ ଶାସ୍ତ୍ର ଶିକ୍ଷା ଲାଭ କରିଥିଲେ। ଯେତେବେଳେ ଜୁଲିୟସ୍ ସିଜରଙ୍କର ମୃତ୍ୟୁ ହେଇଗଲା, ତାପରେ ପରେ ହୋରେସ୍ କ'ଣ କରିଥିଲେ ନା ସେନାରେ ଯୋଗ ଦେଇଥିଲେ। ଜୁଲିୟସ୍ ସିଜରଙ୍କ ହତ୍ୟାକାରୀ ବିପକ୍ଷରେ ମଧ୍ୟ ସେ ଯୁଦ୍ଧରେ ଲଢ଼ିଥିଲେ। ଯୁଦ୍ଧ ସରିଗଲା ପରେ ସେ ଇଟାଲୀ ଫେରିଥିଲେ, କିନ୍ତୁ ତାଙ୍କ ପରିବାରର ସମ୍ପତ୍ତି ସବୁ ଛଡ଼େଇ ନିଆଯାଇଥିଲା ଏବଂ ସେ ଅତ୍ୟନ୍ତ ଗରିବ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ରୋମରେ ସେ ଜଣେ ରାଜକୋଷର କିରାଣୀ ଭାବରେ ଚାକିରି ପାଇଥିଲେ। କବି ଭର୍ଜିଲ ଓ ତାଙ୍କ ବନ୍ଧୁ ଲୁସିୟସ୍ ଭାରିୟସ୍ ରୁଫସ୍ ହୋରେସ୍କୁ ଅଗଷ୍ଟସ୍ଙ୍କ ଘନିଷ୍ଠ ବନ୍ଧୁ ମାଇସେନାସଙ୍କ ସହ ପରିଚୟ କରାଇଥିଲେ। ମାଇସେନାସଙ୍କ ପୃଷ୍ଠପୋଷକତା ଲାଭ କରି ହୋରେସ୍ ଜଣେ ସଫଳ କବି ହୋଇପାରିଥିଲେ। ତେଣୁ ହୋରେସ୍ଙ୍କର ସଫଳତାରେ ମୁଖ୍ୟ ବିନ୍ଧାଣୀ ସାଜିଥିଲେ କିଏ? ମାଇସେନାସ୍। ଅଗଷ୍ଟସ୍ ମଧ୍ୟ ତାକୁ ସମର୍ଥନ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହୋରେସ୍ ନଭେମ୍ବର 27, 8 ଖ୍ରୀଷ୍ଟପୂର୍ବରେ ରୋମରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କ ସମସ୍ତ ସମ୍ପତ୍ତିକୁ ଅଗଷ୍ଟସ୍କୁ ଦାନ କରିଥିଲେ। ଏଇ ଯେଉଁଟା ସେ ଲେଖିଛନ୍ତି ଆର୍ସ ପୋଏଟିକା ବା କାବ୍ୟ କଳା, ଗୋଟେ ପ୍ରାଚୀନ ଲେଖା ଅଟେ। ପ୍ରାୟ 19 ବିଫୋର୍ ଖ୍ରାଇଷ୍ଟରେ ହୋରେସ୍ଙ୍କ ଦ୍ୱାରା ଏଇଟା ରଚିତ ହୋଇଥିଲା। ଏଥିରେ କ'ଣ କୁହାଯାଇଛି ନା କବିତା ଓ ନାଟକ ଲେଖିବା ବିଷୟରେ ଲେଖକଙ୍କୁ ପରାମର୍ଶ ଦିଆଯାଇଛି, ଯାହା କାବ୍ୟର ଶୈଳୀ, ସାହିତ୍ୟିକ ଗୁଣ ଓ ଭାବ ପ୍ରକାଶ ଉପରେ ଗୁରୁତ୍ୱ ଦେଇଥାଏ। ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଥରେ କହୁଛି, ମନେ ରଖ। ଏଇ ଯେଉଁ ଆର୍ସ ପୋଏଟିକାରେ କ'ଣ ଅଛି ନା ଏଥିରେ ଅଛି, ଯିଏ କବିତା ଲେଖୁ ବା ପ୍ରବନ୍ଧ ଲେଖୁ, ଯିଏ ଲେଖୁଛି ବା ନାଟକ ଲେଖୁ, ଲେଖକଙ୍କୁ ପରାମର୍ଶ ଦିଆଯାଇଛି। କେଉଁ ପରାମର୍ଶ ଦିଆଯାଇଛି? କାବ୍ୟର ଶୈଳୀ କେମିତି ରହିବ, ସାହିତ୍ୟିକ ଗୁଣ କେମିତି ରହିବ ଏବଂ ଭାବ କେମିତି ପ୍ରକାଶ ହେବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। କାବ୍ୟର ଉଦ୍ଦେଶ୍ୟ କ'ଣ ନା କବିତା ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଠକମାନଙ୍କୁ ଆନନ୍ଦ ଦେବା ସହିତ ସେମାନଙ୍କୁ କିଛି ଶିକ୍ଷା ପ୍ରଦାନ କରିବା। ଯେତେବେଳେ ଜଣେ କବିତା ଲେଖୁଛି, ସେ ଭାବିବା ଦରକାର ପାଠକକୁ ଏଇଟା ଆନନ୍ଦ ଦେବା ସହିତ ସେମାନଙ୍କୁ କିଛି ଶିକ୍ଷା ମଧ୍ୟ ଏଥିରୁ ସେମାନେ ପାଇପାରୁଥିବେ କାବ୍ୟରୁ। କବିତା ଲେଖିବାର ନୀତିଟା କ'ଣ ରହୁଛି ନା ହୋରେସ୍ କାବ୍ୟର ବିଷୟବସ୍ତୁ, ରଚନା ଶୈଳୀ, ଭାବ ଓ କାବ୍ୟର ସ୍ୱରୂପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। କବିତାର ସାହିତ୍ୟିକ ଦକ୍ଷତା ବୃଦ୍ଧି କରିବା ପାଇଁ ଲେଖକଙ୍କୁ ସଠିକ୍ ସଂସ୍କରଣ ଓ ନିର୍ମାଣକାରୀ ସମାଲୋଚନା ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପ୍ରାଚୀନ କବିତାର ସିଦ୍ଧାନ୍ତ, ଏଇ ଯେଉଁ ଗ୍ରନ୍ଥ ପ୍ରାଚୀନ ସାହିତ୍ୟର ପ୍ରାଚୀନ ସିଦ୍ଧାନ୍ତ ଉପରେ ଆଧାରିତ ଏକ ପ୍ରଥମ ପୁସ୍ତକ।
ଫାଷ୍ଟ ପୁସ୍ତକ। ତେଣୁ ଗ୍ରୀକ୍ ଭଳିଆ, ଯେତେବେଳେ ଗ୍ରୀକ୍ ଭଳିଆ ରୋମାନ ମାନେ ମଧ୍ୟ ଏଇ ସାରସ୍ୱତ ସାହିତ୍ୟ କ୍ଷେତ୍ରରେ ତାଙ୍କର ମଧ୍ୟ, ରୋମାନ ମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତେଣୁ ଏଥିରୁ ବା କବି ହୋରେସ୍ କେମିତି ବାଦ ପଡ଼ିବେ? କବି ହୋରେସ୍ ସାହିତ୍ୟିକ ବା ସାହିତ୍ୟ ତତ୍ତ୍ୱ କ୍ଷେତ୍ରରେ ଏକ ସ୍ମରଣୀୟ ପ୍ରତିଭା ଅଟନ୍ତି। କିଏ? କବି ହୋରେସ୍। ଏକଦା କାଲିମାକସ୍ ଆରେଗୋନାଉଟିକା ପରି ଏପିକ୍ କାବ୍ୟ ସମ୍ପର୍କରେ କହିଥିଲେ, "A big book is big nuisance." ସମୀକ୍ଷକମାନଙ୍କର ଏ ଉକ୍ତିରୁ ଗୋଟିଏ କଥା ସୂଚିତ ହୋଇଥାଏ, ଲୋକମାନସ କ୍ରମଶଃ ବୃହତ୍କାୟ ମହାକାବ୍ୟାଦି ପଠନ ପ୍ରତି ବୀତସ୍ପୃହ ହୋଇଉଠୁଛି। ଏତେ ବଡ଼ ବଡ଼ କାବ୍ୟ ଆମେ ପଢ଼ିପାରିବୁନୁ, ବିରକ୍ତ ଲାଗୁଛି, କିଏ ଏତେ ସମୟ ଧରି ପଢ଼ିବ? ତେଣୁ ବୀତସ୍ପୃହ ସେମାନେ ହେଇପଡ଼ୁଛନ୍ତି। ତେଣୁ ହୋରେସ୍ ଥିଲେ ଫିଲ୍ଡେମୋସ୍କ ଗାର୍ଡ଼େନ୍ ସ୍କୁଲର ଛାତ୍ର। ସେ ଓଡ୍ସ, ଏପୋଡ୍ସ, ସାଟାୟାର, ଏପିଷ୍ଟଲ ଲେଖି ରୋମରେ ନୂତନ ନବଧାରା ଯେଉଁଟା ଆମେ କହୁଛେ, ତାର ପ୍ରବର୍ତ୍ତନ ସେ କରିଥିଲେ। କିଏ? ହୋରେସ୍। ତେଣୁ Ars Poetica, the art of poetry, ଏଇଟା ଗୋଟେ କାବ୍ୟ ତତ୍ତ୍ୱ। ଏଇଟା ହେଉଛି ତାଙ୍କର ଗୋଟେ ଅମର ଗ୍ରନ୍ଥ। ଯାହା ସେଥିରେ ସେ ଡିଟେଲ୍ସ କହିଥିଲେ, ଲେଖିବା ଶୈଳୀ ଆଲୋଚନା କଲି, ଟିକେ ଟିକେ ମୁଣ୍ଡରେ ପଶିଯିବ। ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିଦେବା ନା, ହୋରେସ୍ଙ୍କର ଯେଉଁ ଆର୍ସ ପୋଏଟିକାରେ ସାହିତ୍ୟର ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋଚନା କରାଯାଇଛି। Epic, tragedy, comedy, lyric, pastoral elegy, satire, elegy, epigram, ଏଇସବୁ ଉଦ୍ଘାଟନ ପ୍ରତି ଏଥିରେ ଦୃଷ୍ଟି ଦିଆଯାଇଛି। କିନ୍ତୁ ହୋରେସ୍ କାବ୍ୟ ରୀତି ଓ ଶବ୍ଦ ଚୟନ ସମ୍ପର୍କିତ ମନ୍ତବ୍ୟ ଏକାନ୍ତ ଅବସମ୍ଭବ ବୋଲି ସେ ଭାବିଥିଲେ ଯେ ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ନହେଲେ ଲେଖି ହେଇପାରିବ ନାହିଁ। କେଉଁ କେଉଁ ଗୁଡ଼ା ନା, ସେ କହୁଥିଲେ ନିଶ୍ଚିହ୍ନ ହୋଇଥିବା ବହୁ ଶବ୍ଦ ପୁଣି ନୂତନ ଭାବେ ଜନ୍ମ ନେବ, ଆଉ ଯେଉଁ ସମ୍ଭାର ସମାଦୃତ କାଲି ତାହା ବିଲୟ ନିଶ୍ଚିତ ହେବ। ତେଣୁ ସେଇ ଶବ୍ଦ ବ୍ୟବହାରରୁ ତାହା ସୂଚିତ ହୋଇଥାଏ ଏବଂ ପାଠକମାନଙ୍କୁ ଆନନ୍ଦ ଦେଇଥାଏ, ତା ସହିତ କିଛି ଶିକ୍ଷା ମଧ୍ୟ ପାଠକମାନଙ୍କୁ ଦେଇଥାଏ। ତେଣୁ ଶବ୍ଦର ବ୍ୟବହାର ହିଁ ହେଉଛି ପ୍ରକୃତ ବିଚାରକ ଓ ନୀତି। ଶବ୍ଦର ବ୍ୟବହାର ହେଉଛି ପ୍ରକୃତ ବିଚାରକ ଓ ନୀତି। ଏଇଟା ହେଉଛି ବାକ୍ ନିୟମ, ଯେଉଁଟାକି ନୋ ଚେଞ୍ଜେସ୍, ପରିବର୍ତ୍ତନ କିଛି କରାଯାଇପାରିବନି। ହୋରେସ୍ ଥିଲେ କବିତା କଳାର ଜାଗ୍ରତ ପ୍ରହରୀ। ସେ କହୁଥିଲେ, ବୋହେମିଆନ୍ ପରି ବ୍ୟବହାର କରନା, ବୋହେମିଆନ୍ ମାନଙ୍କ ପରି ବ୍ୟବହାର କରନା। ଥରେ ବୁଡ଼ ପକାଇଲେ ତୁମର ନିସର୍ଗ ପ୍ରେରଣା ଚାଲିଯିବ ନାହିଁ। ସକ୍ରେଟିସ୍ ପଢ଼ ଓ ଜ୍ଞାନ ଲାଭ କର। ତେଣୁ ସବୁବେଳେ ସେ ଗୋଟିଏ କଥା କହି ଆସୁଛନ୍ତି ଯେ ଯେତେବେଳେ କାହିଁକି ସେ କହିଲେ ସକ୍ରେଟିସ୍ ପଢ଼ ନା, ସକ୍ରେଟିସ୍ ହେଉଛି ମାନେ ଜ୍ଞାନର ପ୍ରତୀକ, ଜ୍ଞାନର ପ୍ରତୀକ। ତୁମେ ଯଦି ରୋମର ବ୍ୟବସାୟିକ ଶିକ୍ଷା ପ୍ରତି ପ୍ରବଣତା ଦେଖାଅ, ତୁମେ କାବ୍ୟ ରଚନା କରିପାରିବ ନାହିଁ ବା ତୁମେ ଦୂରେଇ ରୁହ କାବ୍ୟ ରଚନା। ତୁମେ କାବ୍ୟ ରଚନାଟାକୁ ବ୍ୟବସାୟିକ ରୂପେ ତୁମେ କରନା। ଯଦି ବ୍ୟବସାୟୀ ତୁମେ କାବ୍ୟଟାକୁ କରିବାକୁ ଚାହୁଁଛ, ପାଠଟାକୁ, ତାହେଲେ ତୁମେ ଆଉ କାବ୍ୟ ରଚନା କରନା। ଯେଉଁ କାବ୍ୟ ରଚନା କଲେ ପାଠକ ଖୁସି ପାଇବ, କିଛି ଜ୍ଞାନ ଲାଭ କରିବ, ଯଦି ସେଇ ପ୍ରକାର କାବ୍ୟ ରଚନା କରୁଛ ତୁମେ, ତାହେଲେ କର। ଯଦି ତାକୁ ବ୍ୟବସାୟ ଅର୍ଥବୋଧକ କରିବ, ତାହେଲେ ସେଟା କିଛି ଲେଖିବାର ଲାଭ ନାହିଁ। ତେଣୁ ସେଥିପ୍ରତି ଦୂରେଇ ରୁହ ଏବଂ ସଜାଗ ହୁଅ, କିନ୍ତୁ ବିଚାର କ୍ଷେତ୍ରରେ ସନ୍ଦିଗ୍ଧ ହୁଅ ନାହିଁ। ନୋ କମ୍ପ୍ରମାଇଜ୍। ସବୁବେଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ଦିଅ, ଜୋର ଜବରଦସ୍ତ ପ୍ରେରଣା ସୃଷ୍ଟି କରନା ଓ କବିତାକୁ ପ୍ରିଣ୍ଟ କରିବାକୁ ଖୁବ୍ ତତ୍ପର ହୁଅ ନା। ମୁଁ ପ୍ରିଣ୍ଟ କରିକି ଆଜି ବିକିଦେବି ନା, ସେଇଟା ବ୍ୟବସାୟୀକରଣ ହେଇଯିବ। ସେଥିପ୍ରତି ସେ ମନା କରିଥିଲେ, ଗୁରୁତ୍ୱ ଦେଇଥିଲେ ଯେ ଏଇଟା ବ୍ୟବସାୟୀକରଣ କରନା। ତେଣୁ ଏ ସମସ୍ତରୁ ହୋରେସ୍ଙ୍କ କାବ୍ୟ କିପରି ସୁନିରୂପିତ ଓ ନିର୍ଦ୍ଦିଷ୍ଟ ଚେତନାର ଭାସ୍ୱର, ତାହା ଆମକୁ ନମୁନା ମିଳିଥାଏ। ତାଙ୍କର କାବ୍ୟତତ୍ତ୍ୱ ଅଧ୍ୟୟନ କଲେ ରୋମାନ୍ସ କ୍ଲାସିକ୍ ସାହିତ୍ୟ ବିଚାରଧାରାର ସ୍ୱରୂପ ଆମ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଥାଏ। ତେଣୁ ଏହିପରି ଭାବରେ ସେ ଯେଉଁ ଆର୍ସ ପୋଏଟିକା ଅଛି, ତାର ମୁଖ୍ୟ ତତ୍ତ୍ୱଟା କ'ଣ ମୁଁ ତୁମକୁ କହିଦେଲି। ଏଇ ଜିନିଷ ଗୁଡ଼ା ହିଁ ଏଥିରେ ଆଲୋଚନା କରାହେଇଛି। ମୁଁ ଆଶା କରେ ତୁମମାନେ କିଛି ବୁଝିପାରିଥିବ। ଯଦି ଏହାର ନୋଟ୍ସ ଦରକାର, ତାହେଲେ ମୋତେ ହ୍ୱାଟ୍ସଅପ୍ କରି ତୁମେମାନେ ନୋଟ୍ସ ନେଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.